ବିଜେଡି ହାରିବା ପରେ ଏବେ ଅଲଗା ଅନ୍ଦାଜରେ ନଜର ଆସୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନେତା କର୍ମୀ ସମସ୍ତଙ୍କ ସହ ମୁହାଁମୁହିଁ କଥାବାର୍ତ୍ତା କରୁଛନ୍ତି। ଦଳୀୟ ନେତା ବିଜେପି ମୁହାଁ ହେଉଥିବା ବେଳେ ଦଳକୁ ପୁଣି ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ଆଜିଠୁ ବିଧାନସଭା ଆରମ୍ଭ ହେଉଥିବା ବେଳେ ଗୃହ ବାହାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୃହକୁ ପ୍ରବେଶ କରିବା ବେଳେ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି ଚିହିଁକି ଉଠିଥିଲେ ନବୀନ। ତାଙ୍କୁ ଭରା ମଇଦାନରେ ତାଗିଦ କରିଥିଲେ। ଆଗରୁ ନବୀନଙ୍କ ଏପରି ଆଚରଣ ଦେଖିବାକୁ ମିଳିନଥିବା ବେଳେ ଏବେ ରାଜନୈତିକ ମହଲରେ ଏହା ହଇଚଇ ସୃଷ୍ଟି କରିଛି। ତେବେ ଆଜି ଯେତେବେଳେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଜେଟ୍ ଅଧିବେଶନରେ ଯୋଗ ଦେବାକୁ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ସନାତନଙ୍କୁ ଦେଖି ସିଧା ପ୍ରଶ୍ନବାଣ ମାରିଥିଲେ ନବୀନ। ଗତକାଲି ହୋଇଥିବା ବିଜେଡି ବୈଠକରେ କାହିଁକି ସନାତନ ଯୋଗ ଦେଇନଥିଲେ ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ତାଙ୍କ ଦେହ ଖରାପ ଥିଲା ବୋଲି କାରଣ ଦର୍ଶାଇଥିଲେ ସନାତନ। ହେଲେ ଏହାପରେ ସିଧା ସନାତନଙ୍କୁ କଟାକ୍ଷ କରି କ'ଣ ବିଜେପି ଆଡ଼େ ମୁହାଁଉଛ ବୋଲି କହିଥିଲେ। ଏହାପରେ ଉତ୍ତରରେ ସନାତନ କିଛି କହିନଥିଲେ। କିନ୍ତୁ ଏହା ଭିତରେ ସବୁଠୁ ରୋଚକ କଥା ହେଉଛି, ପୂର୍ବରୁ ଏଭଳି ଭାବେ ନବୀନଙ୍କ ଆଚରଣ କେବେ ବି ଦେଖିବାକୁ ମିଳିନଥିଲା। ଆଉ ଆଜି ନବୀନଙ୍କ ଏପରି ତେର୍ଛା ପ୍ରଶ୍ନବାଣ, ତାହା ପୁଣି ନିଜ ଦଳୀୟ ନେତାଙ୍କୁ, ଏବେ ରାଜନୈତିକ ମହଲରେ ଏହା ଚର୍ଚ୍ଚା ସୃଷ୍ଟି କରିଛି। Bureau report, RCN Odia.